5 ଜଣ ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା, ବିଭିନ୍ନ ମାରଣାସ୍ତ୍ର ଧରିକି ସେମାନେ ଆତଙ୍କ ସୃଷ୍ଟି କରିବାର ଯେଉଁ ଚେଷ୍ଟା କରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ପ୍ରସାର ହେଇଥିଲା, ପ୍ରଚାର ହେଇଥିଲା, ସେଇ କେସ୍ ସମ୍ବନ୍ଧରେ 5 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଅଣାହେଇଥିଲା। ଆଜି ତାଙ୍କର ସେକେଣ୍ଡ ଡେ। ତାଙ୍କୁ ପଚରାଉଚରା କରାହେଇଛି ଏବଂ ବିଭିନ୍ନ ତଥ୍ୟ, ତାଙ୍କ ସାଙ୍ଗରେ କିଏ କିଏ ରହୁଥିଲେ, ସେମାନେ କେଉଁଠି କେଉଁଠି ବସିକି ଖଟି କରୁଥିଲେ ଏବଂ ଭିଡ଼ିଓ ସୁଟିଂ କିଏ କିଏ କରିଛନ୍ତି, ତାକୁ ଏଡ଼ିଟିଂ କେମିତି କରୁଛନ୍ତି, ଅପଲୋଡ଼ କିଏ କରୁଛି ଇତ୍ୟାଦି ତଥ୍ୟ ଆମେ ସଂଗ୍ରହ କରିଛୁ। ଏବଂ ଭିଡ଼ିଓରେ ଯେଉଁ ଦେଖାଯାଇଥିବା କିଛି ବନ୍ଧୁକ, ରେକର୍ଡ଼ିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା, ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହେଇଛି। ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା। ଏବଂ ଆଉ କିଛି ପିଲାଙ୍କର ଘରେ ମଧ୍ୟ ଏଇ ସାଙ୍ଗ ହେଇ ଯେଉଁ ବୁଲୁଥିଲେ, ତାଙ୍କ ପାଖରେ କିଛି ଅଛି ହତିଆର, ସେଗୁଡ଼ାକୁ ମଧ୍ୟ ଆମେ ରେଡ଼୍ କରିବୁ। ଏବଂ ଭିଡ଼ିଓରେ ଦେଖାଯାଉଥିବା ସମସ୍ତ ଗାଡ଼ି, ହତିଆର ଆମେ ଜବତ କରିବାକୁ ଚେଷ୍ଟା କରିବୁ। ଆବଶ୍ୟକତା ପଡ଼ିଲେ ଆମେ ଆଉଥରେ ଏମାନଙ୍କୁ ରିମାଣ୍ଡ ଆଣିବୁ ଏବଂ ୟାଙ୍କର ଗ୍ରୁପ୍ର ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବାର ଚେଷ୍ଟା ଚାଲିଛି।